Suchitra Kanungo, NSS Program Officer, UN Autonomous College, Adaspur.
3 ଦିନିଆ ଶିବିର ହେଇଥିଲା, ୟା ଉପରେ କ'ଣ?
3 ଦିନିଆ ଶିବିର ହେଇଥିଲା ଯେଉଁ ପିଲାମାନଙ୍କ ପାଇଁ, ଏଇଟା ବାସ୍ତବିକ ଗୋଟେ ଉଚ୍ଚ ଧରଣର ଚିନ୍ତାଧାରା ଆମ ହାୟର ଏଜୁକେସନ୍ର। ଦେନ୍ ଏଇ 3 ଦିନରେ ଆମେ as a program officer girls unit ତରଫରୁ ମୁଁ କହିବାକୁ ଯିବି ଯେ ମୋର ଏଇ ଯେଉଁ ପିଲାମାନେ, ଆମର 25ଟା କଲେଜର ପିଲାମାନେ ଆସିଥିଲେ ତିନିଟା ଡିଷ୍ଟ୍ରିକ୍ଟରୁ, ତ ଭିନ୍ନ ଭିନ୍ନ ପରିଚୟ ନେଇ ଆସିଥିଲେ, କିନ୍ତୁ ଭିନ୍ନତା ଭିତରେ ଆମେ ଏକତା ଦେଖିଥିଲୁ ଏବଂ ସେମାନଙ୍କର ଯେଉଁ ଏକାଠି ବସି ରହିବା, ଖାଇବା ପିଇବା ଏବଂ ଗୋଟେ ଶୃଙ୍ଖଳିତ ପରିବେଶରେ ଯିବା ଆସିବା, ତା ସହିତ ତାଙ୍କ ଭିତରେ ଯେଉଁ ସ୍ନେହ ମମତା ଥିଲା ତାକୁ ସେମାନେ ସେୟାର କରିଥିଲେ। ମୋବାଇଲ ଫୋନ୍ 3 ଦିନ ଯାକ ୟୁଜ୍ କରିନଥିଲେ ଏବଂ ତା ସହିତ ସକାଳୁ ୟୋଗା କ୍ଲାସ୍, PT class କରୁଥିଲେ, ତା ସହିତ ଆସୁଥିଲେ ଲାଇନ୍ କରିକି ଫିଲ୍ଡ ୱାର୍କ କରୁଥିଲେ। ତାପରେ ସେମାନେ ସବୁ ତାଙ୍କର ନିତ୍ୟକର୍ମ ସାରି ଆସି କ୍ଲାସ୍ରେ ଜଏନ୍ କରୁଥିଲେ। ବିଭିନ୍ନ ପ୍ରକାର କମ୍ପିଟିସନ୍ ଆମେ କରିଥିଲୁ, ଛଅ ପ୍ରକାର ସାତ ପ୍ରକାର କମ୍ପିଟିସନ୍ କରିଥିଲୁ, like drawing, debate competition, song competition, ଏଇସବୁ କମ୍ପିଟିସନ୍ ଗୁଡ଼ାକ କରିଥିଲୁ ଏବଂ ତାଙ୍କ ପାଇଁ ମଧ୍ୟ ପ୍ରାଇଜ୍ର ରଖିଥିଲୁ ସୁବିଧା। ଆଉ ପର୍ ଡେ ଆମେ କଲଚରାଲ୍ କରୁ। କଲଚରାଲରେ ବେଷ୍ଟ ପରଫର୍ମାନ୍ସ ଯେଉଁ ପିଲାମାନେ କରନ୍ତି ଆଣ୍ଡ ପର୍ ଡେର ଯେଉଁ ପିଲାମାନେ ଭଲେଣ୍ଟିୟର୍ସ କାମ କରିଥାନ୍ତି, ତାଙ୍କୁ ମଧ୍ୟ ଇଭିନିଂରେ ତାଙ୍କୁ ଏନକରେଜ୍ କରୁ ତା ପରଦିନ କାମ କରିବା ପାଇଁ। ବେଷ୍ଟ ଭଲେଣ୍ଟିୟର ଭାବେ ତାଙ୍କୁ ଇଭିନିଂରେ ଆମେ ତାଙ୍କୁ ଆନାଉନ୍ସ କରୁ ଏବଂ ସେମାନେ ବହୁତ ଖୁସି ହେଇଯାଆନ୍ତି ଏବଂ କଲଚରାଲ୍ କରନ୍ତି, ତାପରେ ଡିନର୍ ଖାଆନ୍ତି, ତାପରେ ଶୁଅନ୍ତି। ଏଇସବୁ 3 ଦିନ ଭିତରେ ଆମେ ତାଙ୍କ ସହିତ ଯେଉଁ ମିଶିକି ଯେଉଁ କାମ କରିଥିଲୁ, ସକାଳୁ ଉଠି ସେ ଯେଉଁ ପ୍ରେୟାର କରନ୍ତି ଆଣ୍ଡ ଇଭିନିଂରେ ମଧ୍ୟ ପ୍ରେୟାର କରନ୍ତି, ଗୋଟେ ଶୃଙ୍ଖଳିତ ପରିବେଶ ସୃଷ୍ଟି ହେଇଥିଲା ଏବଂ ବାସ୍ତବିକ ଆମ ମହାବିଦ୍ୟାଳୟରେ ଏହି କାର୍ଯ୍ୟକ୍ରମ ଆମକୁ ବହୁତ ଭଲ ଲାଗିଛି, ଯାହାକି ଆମ ଅଧ୍ୟକ୍ଷ ମହୋଦୟଙ୍କର ନେତୃତ୍ୱରେ ଚାଲିଥିଲା। ଆମେ ସେଥିପାଇଁ ବହୁତ ଖୁସି।
ଏଇ ସେ ଯୋଉ ଇଏ କଣ ସେ ପିଲାଟା ପାଇଲା ପରିଚୟ।
ମୁଁ ଅନାମିକା ଝାନ୍ସୀ ରାୟ, ଷ୍ଟିୱାର୍ଟ ସାଇନ୍ସ କଲେଜର ଛାତ୍ରୀ। ଉଦୟନାଥ କଲେଜକୁ NSS ର ଲିଡରସିପ୍ ଟ୍ରେନିଂ ଶିବିର ପାଇଁ ଆସିଥିଲି। ତ ଏଠି ଆସିକି ମୁଁ ବହୁତ ଭଲ ଭଲ ଜିନିଷ ଏକ୍ସପିରିଏନ୍ସ କଲି। ଏଠି ମୁଁ କେତେ ଯୋଗ ଶିଖିଲି ଆଉ ଏଠି ବହୁତ ପ୍ରିନ୍ସିପଲ୍ ସବୁ କାମରେ, ଏଠିକାର ଟିଚର୍ସ ମାନେ ବହୁତ ଫ୍ରେଣ୍ଡଲି। ଏଠି ବିଭିନ୍ନ ଟିଚର୍ସ ଆସୁଥିଲେ, ବହୁତ ଲିଡର ଆସୁଥିଲେ, ସେମାନେ ଆମକୁ ଲିଡରସିପ୍ କ୍ୱାଲିଟି କ'ଣ ଶିଖେଇକି ଗଲେ। ଆଉ ଏଠି ଆସିକି ଭଜନ, ସାଂସ୍କୃତିକ କାର୍ଯ୍ୟକ୍ରମ, ଆମ ପରମ୍ପରା, ଓଡ଼ିଆ ସାହିତ୍ୟ ଏସବୁ ବିଷୟରେ ମଧ୍ୟ ଅନେକ ଜ୍ଞାନ ହେଲା। ଆଉ ସୋସିଆଲ ମିଡ଼ିଆ ବିନା ବି ଆମେ ରହିପାରିବା, ଲୋକମାନଙ୍କ ସହ କମ୍ୟୁନିକେସନ୍ କରିପାରିବା, କେମିତି ଖୁସିରେ ମିଶିକି ରହିବା, ତ ସବୁ ଶିଖିଲେ। ଏମିତି ଏନଭାଇରନମେଣ୍ଟ ଏଠି ଯେ କି ମାନେ ଗୋଟେ ବି ନେଗେଟିଭିଟି ନାହିଁ, ବହୁତ ପଜିଟିଭିଟି। ଆଉ ମୁଁ ବହୁତ ଲକି ମନେ କରୁଛି କି ମୁଁ ଏଠି ଆସିଛି। Thank you.
Jayantiwala Pariya, Salepur autonomous କଲେଜରୁ ଆସିଛି। କଟକ ଜିଲ୍ଲାର ଜିଲ୍ଲା କାର୍ଯ୍ୟକ୍ରମ ଅଧିକାରୀ, NSSରେ ରହିଛି ଦୀର୍ଘ ଦିନ ହେଲାଣି। ଏଇ ଯେଉଁ NSSର କାର୍ଯ୍ୟକ୍ରମ ଏଇ ଅଟୋନମସ୍ ଅଡ଼ଶପୁର ଅଟୋନମସ୍ କଲେଜରେ ଚାଲିଛି, ତ୍ରି ଦିବସୀୟ ଟ୍ରେନିଂ ପ୍ରୋଗ୍ରାମ। ଆମର ପିଲାମାନେ ବହୁତ କିଛି ଏଠି ଆସିକିରି 25ଟା କଲେଜରୁ 100 ଜଣ ଭଲେଣ୍ଟିୟର ଏଠି ପାର୍ଟିସିପେଟ୍ କରିଛନ୍ତି। ସେମାନେ ବହୁତ କିଛି ନିଜ ଜୀବନକୁ ଗଢ଼ିବାର ଶୈଳୀ ଏଠୁ ଶିଖିକି ଯାଇଛନ୍ତି, ଯେଉଁଟାକି ଭବିଷ୍ୟତରେ ସେମାନେ ଯେଉଁଠିକି ଯାଆନ୍ତୁ ନା କାହିଁକି, ଏ ଶିକ୍ଷାଟା ତାଙ୍କର ଜୀବନରେ ନିଶ୍ଚୟ କାର୍ଯ୍ୟରେ ଲଗେଇବେ, ନିଜକୁ ଗୋଟେ ସଫଳ ମଣିଷ ରୂପେ ଗଢ଼ିବେ ବୋଲି ମୁଁ ଆଶା ଓ ବିଶ୍ୱାସ।
ରାଜ୍ୟ ପ୍ରଶିକ୍ଷକ।
ଆଜି ଅଡ଼ଶପୁର କଲେଜରେ ମୁଖ୍ୟ ଅତିଥି ଭାବେ ଜଏନ୍ କଲେ, ପିଲାମାନଙ୍କୁ ଯେଉଁ ବାର୍ତ୍ତା ଦେଇଛନ୍ତି?
ଏ ଯେଉଁ ତ୍ରିଦିବସୀୟ ନେତୃତ୍ୱ ତାଲିମ ଶିବିର ବିଭିନ୍ନ ମହାବିଦ୍ୟାଳୟମାନଙ୍କରେ ଆୟୋଜିତ ହେଉଛି, ତା'ର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆଜିକାଲିର ଯୁବପିଢ଼ିମାନେ ସେମାନଙ୍କର ନିଜର ଚରିତ୍ର ଗଠନ କରିବା ସହିତ ଏ ରାଷ୍ଟ୍ର ଗଠନରେ ନିଜକୁ ସାମିଲ କରିବେ। ଏବଂ ପ୍ରତ୍ୟେକ ମହାବିଦ୍ୟାଳୟରୁ କିଛି ବଛା ବଛା ଛାତ୍ରଛାତ୍ରୀମାନେ ଆସିଛନ୍ତି। ସେମାନେ ଏଠୁ ଫେରିଗଲା ପରେ ଯେଉଁ ବାର୍ତ୍ତା ଏଠୁ ପାଇଲେ, ଯେଉଁ ଶିକ୍ଷା ଏଠାରୁ ଗ୍ରହଣ କଲେ, ଅନେକ ବିଦ୍ୱାନ ବ୍ୟକ୍ତିତ୍ୱମାନଙ୍କ ଠାରୁ ଯେଉଁ ଜ୍ଞାନ ଆହରଣ କଲେ, ତାକୁ ନେଇ ନିଜ ମହାବିଦ୍ୟାଳୟର ଯେଉଁ ଅନ୍ୟ ସାଥୀମାନେ ଅଛନ୍ତି, ଜାତୀୟ ସେବା ଯୋଜନାର ଯେଉଁ ସ୍ୱେଚ୍ଛାସେବୀମାନେ ଅଛନ୍ତି, ସେମାନଙ୍କ ନିକଟରେ ସେ ବାର୍ତ୍ତା ପହଞ୍ଚାଇବେ। ଏବଂ ଏତଦ୍ ବ୍ୟତୀତ ଓଡ଼ିଶାର ଯେଉଁ ସ୍ଥିତି, ଓଡ଼ିଶାର ରାଜ୍ୟର ଯେଉଁ ସମ୍ବଳ ଅଛି, ସେ ସମ୍ବଳ ବିଷୟରେ ଜ୍ଞାନ ଆହରଣ କରିବା, ନିଜର ଭବିଷ୍ୟତ ଗଠନ କରିବା ଏବଂ ନିଜର ଜୀବନ ଜୀବିକାର ଯେଉଁ ପ୍ରଶ୍ନ ଅଛି, ସେ ପ୍ରଶ୍ନ ସମାପ୍ତ କରିବା ପାଇଁ ଏ ପ୍ରକାରର ସବୁ ତାଲିମ ଶିବିର ଆଜିକାଲି ଛାତ୍ରଛାତ୍ରୀମାନଙ୍କୁ ଦିଆହେଉଛି।
ବିଦ୍ୟାଳୟର ଛାତ୍ର, ଜାତୀୟ ସେବା ଯୋଜନା ଜଣେ ଭଲେଣ୍ଟିୟର୍ସ।
ଆଜି ଯେଉଁ 3 ଦିନିଆ ଶିବିର ହେଉଛି, ୟା ଉପରେ କ'ଣ ମତ?
ଯୁବକମାନେ ଆଜିର ଭବିଷ୍ୟତ ଆଗକୁ ବଢ଼ିବା ପାଇଁ, ଯୁବକମାନେ ଆଗାମୀ ଭବିଷ୍ୟତ ଗଢ଼ିବା ପାଇଁ ଯୁବକମାନଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ବହୁତ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏଇ ଯେଉଁ ଜାତୀୟ ସେବା ଯୋଜନା 3 ଦିନ ଯୁବ ପ୍ରଶିକ୍ଷଣ ଶିବିରରେ ଓଡ଼ିଶାରୁ ମାନ୍ୟଗଣ୍ୟ ବ୍ୟକ୍ତିତ୍ୱ ଆସି ଯୁବକମାନଙ୍କୁ କିଭଳି କ୍ରିୟାଶୀଳ କରିବେ, କିଭଳି ଭାବରେ ଯେଉଁ ଖରାପ ଚିନ୍ତାଧାରାରୁ ନିବୃତ୍ତ ରହିବେ, କିଭଳି ଭାବରେ ଦେଶ ପାଇଁ, ସମାଜ ପାଇଁ ଏବଂ ନିଜର ସୁନ୍ଦର ଭବିଷ୍ୟତ ଗଢ଼ିବା ସହିତ ଗୋଟେ ସୁନାର ଭାରତ ଗଢ଼ିବା ପାଇଁ ଯେଉଁ ସ୍ୱପ୍ନ ଦେଖିଛନ୍ତି ମହାତ୍ମା ଗାନ୍ଧୀ, ସେଇ ମହାତ୍ମା ଗାନ୍ଧୀଙ୍କ ଆଦର୍ଶକୁ ଅନୁପ୍ରାଣିତ କରି ଜାତୀୟ ସେବା ଯୋଜନା ଏକ ପ୍ରଶିକ୍ଷଣ ଶିବିର ମାଧ୍ୟମରେ ଯୁବକମାନଙ୍କୁ ପ୍ରେରଣା ସୃଷ୍ଟି କରୁଛି।
ଧନ୍ୟବାଦ।